ଏ ସଂସାରରେ ଜଣେ ସାଙ୍ଗ ବିନା ସବୁକିଛି ଅଧୁରା। ସେ ପୁଅ ସାଙ୍ଗ ହୋଇଥାଉ କି ଝିଅ ସାଙ୍ଗ ହୋଇଥାଉ, କିନ୍ତୁ ସାଙ୍ଗ ତ ସବୁବେଳେ ସାଙ୍ଗ। ସେ କେବେ ଅନ୍ୟ କାହା ସହ ଦେଖିଲେ ରହିପାରେନି କି ସହି ବି ମଧ୍ୟ ପାରେନି। ମୋହନପୁର ନାମକ ଏକ ଗାଁ ଥିଲା। ସେ ଗାଁରେ ମିନା ଓ ପୂଜା ନାମକ ଦୁଇ ଝିଅ ଥିଲେ। ସେ ପିଲାବେଳୁ ସାଙ୍ଗ ଥିଲେ। କେହି ଜଣଙ୍କ ନାଁରେ କହିଲେ ଆଉ ଜଣେ ସହିପାରୁନଥିଲା। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରନ୍ତି ନାହିଁ। ଦୁଇ ସାଙ୍ଗ ହୋଇଥିଲେ ବି ଦୁଇ ଭଉଣୀ ପରି ରହୁଥିଲେ। ଏପରି ସମୟ ଗଡ଼ିବାକୁ ଲାଗିଲା। ଧୀରେ ଧୀରେ ଦୁଇ ଜଣ ବଡ଼ ହେବାକୁ ଲାଗିଲେ ଆଉ ପାଠ ପଢ଼ିବାକୁ ସହରକୁ ଆସିଲେ। ଦୁଇ ଜଣ ନୂଆ ସହରକୁ ଆସିବା ପରେ ସମସ୍ତେ ନୂଆ ନୂଆ ଲାଗିଲେ। ନୂଆ ଜାଗା, ନୂଆ କଲେଜ, ସାର ମ୍ୟାଡାମ ବି ନୂଆ। ସେ ସହର ତାଙ୍କ ପାଇଁ ନୂଆ ହୋଇଥିଲେ ବି ଦୁହେଁ ଦୁହିଁଙ୍କ ହାତ କେହି କାହାକୁ ଛାଡ଼ନ୍ତି ନାହିଁ। ଏପରି କିଛି ଦିନ ଗଲା ପରେ ରାଜୁ ନାମକ ଜଣେ ପୁଅ ମୀନାକୁ କଲେଜ ଯିବା ରାସ୍ତାରେ ଚାହୁଁଥିଲା। ମିନା ସବୁବେଳେ ସେଇ ଆଡ଼କୁ ଚାହେଁ। ପୂଜା ପଚାରୁଥାଏ, ଆରେ ତୁ ସବୁବେଳେ ସେପଟକୁ କାହିଁ ଚାହୁଁଛୁ? ମିନା କହୁଥାଏ, ଆରେ ନାଇଁ ମ, ମୁଁ କାହିଁକି ସେପଟକୁ ଚାହିଁବି? ହଉ ତୁ ଚାଲିଲୁ, ମୋତେ ଭୋକ କଲାଣି। ହଉ ଠିକ୍ ଅଛି, ଚାଲ। ଏପରି କିଛି ଦିନ ଗଲା ପରେ ପୂଜାକୁ ଘରୁ କଲ୍ ଆସିଲା, ବୋଉର ଦେହ ଭଲ ନାହିଁ। ପୂଜା ଧାଇଁ ଧାଇଁ ମୀନାକୁ ଯାଇ କହିଲା, ମିନା, ମୋ ବୋଉର ଦେହ ଭଲ ନାହିଁ, ମୁଁ ଘରକୁ ଯିବି। ମିନା କହିଲା, ହଉ ଠିକ୍ ଅଛି, ତୁ ତାହେଲେ ଘରକୁ ଯା। ପୂଜା ଘରକୁ ଚାଲି ଯାଇଥିବା ବେଳେ ମିନା ପୁରା ଏକା ହୋଇଯାଇଥିଲା। ତାପରେ ଦିନ ସକାଳେ ମିନା ଏକା ଏକା କଲେଜ ଯାଉଥାଏ। ସବୁବେଳେ ରାଜୁ ଯେଉଁଠି ଛିଡ଼ା ହୋଇଥାଏ ସେଇଠି ହିଁ ପୁଣି ଛିଡ଼ା ହୋଇଛି। ମିନା ଏକା ଯାଉଥିବା ଦେଖି ରାଜୁ ତା ପାଖକୁ ଆସିଲା ଆଉ ପଚାରିଲା, ଆରେ ତୁମେ କ'ଣ ଏକା ଏକା ଯାଉଛ? ସେ କୁଆଡ଼େ ଗଲା କି? ତମ ସାଙ୍ଗ ଆସିନି କି ଆଜି? ନା, ସେ ଆଜି ଆସିନି, ତା ବୋହୂର ଦେହ ଖରାପ ଅଛି ତ ସେଥିପାଇଁ ଆସିନି। ସେ 2-3 ଦିନ ଭିତରେ ଆସିଯିବ। ମୁଁ ତୁମକୁ ଗୋଟେ କଥା କହିଥାନ୍ତି, ହେଲେ ମୋର ସମୟ ହେଇଗଲାଣି, ମୁଁ ଯାଉଛି। ଏପରି କହି ରାଜୁକୁ ମିନା ସେଠୁ ଚାଲିଗଲା। ଏପରି ମିନା ସବୁବେଳେ ଯାଉଥିବା ବେଳେ ରାଜୁ ଆସିକି ହଇରାଣ କରେ। ହେଲେ ମିନା ଜାଣିନଥାଏ ରାଜୁ ତାକୁ କ'ଣ ପାଇଁ ହଇରାଣ କରୁଥାଏ। ରାଜୁ କଥା ମିନା ଶୁଣୁନଥିବାରୁ ରାଜୁ ତା ଉପରେ ରାଗି ରହିଥାଏ। ଦିନେ ରାସ୍ତାରେ ଜଗି ବସିଥାଏ ରାଜୁ। ମିନା କଲେଜରୁ ଫେରିବା ପରେ ରାଜୁ ସାମ୍ନାରେ ପଡ଼ିଯାଏ ଆଉ ରାଜୁ କହେ, ତୁମେ ମୋ କଥା ଶୁଣିବ କି? ମିନା ନ ଶୁଣିଲା ପରେ ଆଗକୁ ଆଗକୁ ଚାଲିଥାଏ। କିନ୍ତୁ କିଛି ସମୟ ପରେ ମିନା ପଛକୁ ବୁଲି କହିଲା, କ'ଣ କହିବ କୁହ। ରାଜୁ କହିବାକୁ ଲାଗିଲା, ସନ୍ଧ୍ୟା ହୋଇ ସକାଳ ହେଲା, ପୂଜା ଗାଁରୁ ମଧ୍ୟ ଆସିଲା। ରୁମ୍ର କବାଟ ଖୋଲି ଦେଖେ ତ ମିନା ଆଉ ଏ ଦୁନିଆରେ ନାହିଁ। ହେ ଭଗବାନ, ମୁଁ ତୁମ ଭରସାରେ ତାକୁ ଛାଡ଼ି ଯାଇଥିଲି, ଆଜି ତାକୁ ବି ମୋ ପାଖରୁ ନେଇଗଲ।